Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ଆମେ ଦଶମିକ ସଂଖ୍ୟା ଗୁଡ଼ିକର ଆସନ୍ନ ମାନ କିଭଳି ନିର୍ଣ୍ଣୟ କରିବା ସେ ବିଷୟରେ ଜାଣିବା। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ଭିଡ଼ିଓଟି ସମସ୍ତ ଶ୍ରେଣୀ ପରୀକ୍ଷା ସହିତ ନବୋଦୟ ପ୍ରବେଶିକା ପରୀକ୍ଷା, ଆଦର୍ଶ ପରୀକ୍ଷା ଏବଂ ବୃତ୍ତି ପରୀକ୍ଷା ପାଇଁ ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ରହିବ, କାରଣ ଏ ସମସ୍ତ ପରୀକ୍ଷାରେ ନିଶ୍ଚିନ୍ତ ଭାବରେ ତୁମେମାନେ ଆସନ୍ନମାନ ନିର୍ଣ୍ଣୟର ଗୋଟିଏ ଗଣିତ ପାଇବ। ପ୍ରଥମେ ଆମେ ଜାଣିବା ଆସନ୍ନମାନ ନିର୍ଣ୍ଣୟ କାହିଁକି କରାଯାଏ। ଦେଖ, ଆମେ ଦଶମିକ ସଂଖ୍ୟା ଗୁଡ଼ିକ ଦେଖିଥିବା, ତ ଦଶମିକ ସଂଖ୍ୟା ପରେ ବା ଦଶମିକ ବିନ୍ଦୁ ପରେ ବହୁତ ଗୁଡ଼ିଏ ଅଙ୍କ ଥିଲେ ତାକୁ ଆମକୁ ପଢ଼ିବା ପାଇଁ ଅସୁବିଧା ହୁଏ। ତେଣୁ ସେ ସଂଖ୍ୟା ଗୁଡ଼ିକ ଆମେ କିଭଳି ଭାବରେ ଭଲ ଭାବରେ ପଢ଼ିପାରିବା ବା ସେ ସଂଖ୍ୟାକୁ ଆମେ କମେଇକି ଲେଖିପାରିବା, ତାକୁ ସେଥିପାଇଁ ଆସନ୍ନମାନ ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ଦେଖ, ଏଠି ଲେଖା ହେଇଛି ଆସନ୍ନମାନ ଲିଖନ କିଭଳି। ତ କିଭଳି ଭାବରେ ଆମେ ଆସନ୍ନମାନ ଲେଖିବା? ଦଶମିକ ସଂଖ୍ୟାର ମାନରେ ବିଶେଷ ପରିବର୍ତ୍ତନ ନ କରି ଦଶମିକ ଅଂଶର ଅଙ୍କ ସଂଖ୍ୟା କମାଇ ଲେଖିଲେ ତାକୁ ଆସନ୍ନମାନ ଲିଖନ କୁହାଯାଏ। ଦେଖ, ଦଶମିକ ସଂଖ୍ୟାର ମାନକୁ ଆମେ ବିଶେଷ ଭାବରେ ପରିବର୍ତ୍ତନ କରିବା ନାହିଁ, ତାର ମାନର କିଛି ପରିବର୍ତ୍ତନ କରିବା ନାହିଁ, କିନ୍ତୁ ସେ ଦଶମିକ ପରେ ଯେଉଁ ଅଙ୍କ ଗୁଡ଼ିକ ଅଛି, ଦଶମିକ ଚିହ୍ନ ପରେ ଯେଉଁ ଅଙ୍କ ଗୁଡ଼ିକ ଅଛି, ତାକୁ ଆମେ କମେଇକି ଲେଖିବା, ତାକୁ ଆସନ୍ନ ମାନ ଲିଖନ କୁହାଯାଏ। ତ ଏହାକୁ ଆମେ କିଭଳି ଭାବରେ ଲେଖିବା? ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଗୋଟିଏ ସଂଖ୍ୟା ମୁଁ ଲେଖୁଛି 3.3.5763। ତାହେଲେ ଏଇଠି କ'ଣ ଦଶମିକ ପରେ ଚାରୋଟି ସଂଖ୍ୟା ଅଛି, ଚାରି ସ୍ଥାନ ପର୍ଯ୍ୟନ୍ତ ଅଛି। ତାହେଲେ ଆମକୁ ଏଠି ତିନି ସ୍ଥାନ ବିଶିଷ୍ଟ ଆସନ୍ନ ମାନ ନିର୍ଣ୍ଣୟ କରିବା। ଏହି ସଂଖ୍ୟାଟିକୁ ଆମେ ତିନି ସ୍ଥାନ ବିଶିଷ୍ଟ ଆସନ୍ନ ମାନ ନିର୍ଣ୍ଣୟ କରିବା। ଏହାର ଗୋଟେ ଛୋଟ ରୁଲ୍ ଅଛି। ଦେଖ, ଯେଉଁ ସ୍ଥାନ ପର୍ଯ୍ୟନ୍ତ ଆମକୁ ଆସନ୍ନ ମାନ ନିର୍ଣ୍ଣୟ କରିବା ପାଇଁ କହିଥିବ, ମନେକର ଏଠି ଆମକୁ ଲେଖିବାର କହିବାର କହିଛି ସିଏ ତିନି ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ ନିର୍ଣ୍ଣୟ କର। ବୁଝିଲା? ଯଦି ଆମେ ତିନି ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ ନିର୍ଣ୍ଣୟ କରିବା, ତାହେଲେ କେତେ ପର୍ଯ୍ୟନ୍ତ ହେବ? 5 7 6 ଏଇ ପର୍ଯ୍ୟନ୍ତ ହେବ। ବୁଝିଲା? ଯଦି ତିନି ସ୍ଥାନ ପର୍ଯ୍ୟନ୍ତ ଆମେ ଆସନ୍ନ ମାନ ନିର୍ଣ୍ଣୟ କରିବା, ଆମେ ଚତୁର୍ଥ ସ୍ଥାନର ଅଙ୍କଟିକୁ ଲକ୍ଷ୍ୟ କରିବା। ଦଶମିକ ପରେ ତିନି ସ୍ଥାନ ଅଛି, 5 6, ସରି, 5 7 6 ଅଛି ତିନୋଟି ଅଙ୍କ, ତାପରେ ଚତୁର୍ଥ ଅଙ୍କ ରହୁଛି 3। ଏଇ ଯେଉଁ ଚତୁର୍ଥ ଅଙ୍କ, ତିନି ସ୍ଥାନ ଯଦି ଆମେ ତା ପର ଅଙ୍କ ଚତୁର୍ଥ ଅଙ୍କଟିକୁ ଆମେ ଲକ୍ଷ୍ୟ କରିବା, ଚତୁର୍ଥ ଅଙ୍କଟି ଯଦି 5 କିମ୍ବା 5ରୁ ଅଧିକ ରହୁଛି, କିମ୍ବା 5ରୁ ଅଧିକ, ବୁଝିଲା? 5 କିମ୍ବା 5ରୁ ଅଧିକ ଯଦି ରହିଥାଏ, ତାହେଲେ କ'ଣ କରିବା? ତୃତୀୟ ସ୍ଥାନର ଅଙ୍କଟିକୁ 1 ଯୋଗ କରିକି ଆମେ ଲେଖିବା। ତାହେଲେ ତୃତୀୟ ସ୍ଥାନର ଅଙ୍କ କିଏ? 6। 6 ବଦଳରେ ଆମେ କେତେ ଲେଖିବା? 7 ଲେଖିବା। ତାହେଲେ 3.576 ଆଉ 3ର ତିନି ସ୍ଥାନ ପର୍ଯ୍ୟନ୍ତ ଆସନ ମାନ କେତେ ହେଇଯିବ ନା 3.577। ବୁଝିହେଲା? 3.577। ମନେକର ଆମେ ଆଉ ଗୋଟେ ସଂଖ୍ୟା ନେବା। ସଂଖ୍ୟାଟି ହେଲା 2.3721। ଏଥିରେ ମଧ୍ୟ ଚାରୋଟି ଅଙ୍କ ରହିଛି, ଦଶମିକ ପରେ ଚାରୋଟି ଅଙ୍କ ରହିଛି, 2.3721। ତାହେଲେ ଏଇ ଯେଉଁ ଚାରୋଟି ଅଙ୍କ ରହିଛି, ଆମକୁ ଏଠି ମଧ୍ୟ ପଚାରିଛି ତିନି ସ୍ଥାନ ପର୍ଯ୍ୟନ୍ତ ବା ତିନି ସ୍ଥାନ ବିଶିଷ୍ଟ ଆସନ୍ନ ମାନ ନିର୍ଣ୍ଣୟ କର, ନିର୍ଣ୍ଣୟ କର। ବୁଝିଲା? ଏଠି ମଧ୍ୟ ଆମେ ତିନି ସ୍ଥାନ ପର୍ଯ୍ୟନ୍ତ ଆସନ ମାନ ନିର୍ଣ୍ଣୟ କରିବା। ତାହେଲେ ଦେଖିବା, ଚତୁର୍ଥ ସ୍ଥାନର ଅଙ୍କଟିକୁ ଆମେ ଲକ୍ଷ୍ୟ କରିବା। ଚତୁର୍ଥ ସ୍ଥାନର ଅଙ୍କଟି ଯଦି ଆମେ କ'ଣ ପଢ଼ିଲେ ନା 5 କିମ୍ବା 5ରୁ ଯଦି ଅଧିକ ଥାଏ ତାହେଲେ କ'ଣ କରିବା? ତୃତୀୟ ସ୍ଥାନର ଅଙ୍କଟିକୁ 1 ଯୋଗ କରିକି ଲେଖିବା। ଯଦି 5ରୁ କମ୍ ଥାଏ ତାହେଲେ କ'ଣ କରିବା ନା 5ରୁ କମ୍ ଥିଲେ ସେଇ ସଂଖ୍ୟା ହିଁ ରହିବ, ଏଥିରେ କୌଣସି ଯୋଗ କରିବା ପାଇଁ ପଡ଼ିବ ନାହିଁ। ତାହେଲେ ୟାର ଆସନ୍ନ ମାନ କେତେ ହେଇଯିବ? ତିନି ସ୍ଥାନ ବିଶିଷ୍ଟ ଆସନ୍ନ ମାନ କେତେ ହେଇଯିବ? 2.372 ହେଇଯିବ ଏହାର ଆସନ୍ନ ମାନ। ବୁଝିହେଲା? କାହିଁକି ନା ଚତୁର୍ଥ ସ୍ଥାନର ଅଙ୍କଟା କ'ଣ ଅଛି? 5ରୁ କମ୍ ରହିଛି। ସେଇଭଳି ଭାବରେ ଆମେ ଯଦି ନେବା ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, ଦୁଇ ସ୍ଥାନ ବିଶିଷ୍ଟ ଆସନ୍ନ ମାନ ନିର୍ଣ୍ଣୟ କରିବା। ମନେକର ସିଏ ଗୋଟେ ସଂଖ୍ୟା ଆମକୁ ଦେଇଛି 3.384। ମନେକର ସିଏ ଗୋଟେ ସଂଖ୍ୟା ଦେଇଛି ଦଶମିକ ଚିହ୍ନ, ତ 3.34 ସରି 384। ତାହେଲେ ଏଥିରେ ଆମକୁ ସିଏ କହିଥିବ ନା ଦୁଇ ସ୍ଥାନ ବିଶିଷ୍ଟ ଆସନ୍ନ ମାନ ନିର୍ଣ୍ଣୟ କର। ନିର୍ଣ୍ଣୟ କର। ତାହେଲେ ଦୁଇ ସ୍ଥାନ ବିଶିଷ୍ଟ ଯଦି ଆସନ୍ନ ମାନ ନିର୍ଣ୍ଣୟ କରିବା କେତେ ପର୍ଯ୍ୟନ୍ତ କରିବା? ଏତିକି ପର୍ଯ୍ୟନ୍ତ କରିବା, 3.38 ପର୍ଯ୍ୟନ୍ତ କରିବା। ତାହେଲେ ଆମେ ଲକ୍ଷ୍ୟ କରିବା ତୃତୀୟ ସ୍ଥାନର ଦଶମିକ ପରେ ଯେଉଁ ତୃତୀୟ ଅଙ୍କଟିକୁ ଲକ୍ଷ୍ୟ କରିବା, ସିଏ 5 କିମ୍ବା 5ରୁ ଅଧିକ ଅଛି ନା 5ରୁ ସାନ ଅଛି। ଯଦି 5 କିମ୍ବା 5ରୁ ଅଧିକ ହେଇଥାଏ ତାହେଲେ କ'ଣ କରିବା? ଦ୍ୱିତୀୟ ସ୍ଥାନରେ ମାନେ ଏଇ ଯେଉଁ 8 ଯେଉଁଠି ଅଛି ସେ ସ୍ଥାନରେ 1 ଯୋଗ କରିକି ଲେଖିବା। ଯଦି ଏ 5ରୁ କମ୍ ରହୁଛି ତାହେଲେ ସେଇ ସଂଖ୍ୟା ହିଁ ଲେଖିଦେବା। ତାହେଲେ କ'ଣ ହେଇଯିବ ୟାର ଦୁଇ ସ୍ଥାନ ବିଶିଷ୍ଟ ଆସନ୍ନ ମାନ? ଯେହେତୁ ଏଇଟା 4 ରହିଛି, 5 ଠାରୁ କମ୍ ରହିଛି, ତେଣୁ ସେଇ ସମାନ ସଂଖ୍ୟା ହିଁ ରହିବ, 8ରେ କୌଣସି ଯୋଗ କରିବା ପାଇଁ ପଡ଼ିବ ନାହିଁ। ତେଣୁ ୟାର ଆସନ୍ନ ମାନ ହେଇଯିବ 3.38। ବୁଝିହେଲା? ସେଇଭଳି ଭାବରେ ମନେକର ଆଉ ଗୋଟେ ଆମେ ସଂଖ୍ୟା ନେଉଛନ୍ତି 3.248। ଠିକ୍ ଅଛି, 3.248। ତେବେ ଏଠି ମଧ୍ୟ ସେଇଭଳିଆ ଦୁଇ ସ୍ଥାନ ବିଶିଷ୍ଟ ଆସନ୍ନ ମାନ କହିଥିବ, ଆସନ୍ନ ମାନ ନିର୍ଣ୍ଣୟ କରିବା। ଯଦି ଏଠି ଦୁଇ ସ୍ଥାନ ବିଶିଷ୍ଟ ଆସନ୍ନ ମାନ ନିର୍ଣ୍ଣୟ କରିବା ତାହେଲେ ଆମେ କ'ଣ କରିବା? ତୃତୀୟ ସ୍ଥାନକୁ ଲକ୍ଷ୍ୟ କରିବା, ସେ 5ରୁ ଅଧିକ ଅଛି ନା 5ରୁ କମ୍ ଅଛି। 5 କିମ୍ବା 5ରୁ ଅଧିକ ଥିଲେ କ'ଣ କରିବା? ଯେଉଁ ଦ୍ୱିତୀୟ ସ୍ଥାନର ଅଙ୍କଟିକୁ +1 ଯୋଗ କରିଦେବା, +1 ଯୋଗ କରିକି ଲେଖିବା। ତାହେଲେ ଏଠି କ'ଣ ଅଛି? 8 ଅଛି, ତେଣୁ 5ରୁ ଅଧିକ ରହିଛି। ତେଣୁ ଏଠି କ'ଣ କରିବା? ଆସନ୍ନ ମାନ ନିର୍ଣ୍ଣୟ କଲେ କେତେ ହେଇଯିବ? 3.25 ହେଇଯିବ। ବୁଝିହେଲା? ତେବେ ଇଏ ଗଲା ଦୁଇ ସ୍ଥାନ ବିଶିଷ୍ଟ ଆସନ୍ନ ମାନ ନିର୍ଣ୍ଣୟ। ତାହେଲେ ଆଉ ଏବେ କ'ଣ ରହିବା? ଏକ ସ୍ଥାନ ବିଶିଷ୍ଟ ଆସନ୍ନ ମାନ। ସେଇଭଳି ଭାବରେ ଆମେ ସେଇ ସମାନ ରୋଲ୍ରେ ହିଁ ଏଟା ବି ହେବ। ତାହେଲେ ଏକ ସ୍ଥାନ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। 7 ଦଶମିକ ମନେକର 31 ଅଛି, 31 ଅଛି। ତାହେଲେ କ'ଣ କରିବା? ଏକ ସ୍ଥାନ ମାନେ କ'ଣ? ଏତିକି ପର୍ଯ୍ୟନ୍ତ ଆମେ କରିବା, ଆଉ ଏଇଟାକୁ ହଟେଇବାର ଅଛି। ଯେଉଁ ସଂଖ୍ୟାଟା ହଟା ହେବ ସେଇ ସଂଖ୍ୟାଟା କେତେ ଅଛି? 5ରୁ ଅଧିକ ଅଛି ନା 5ରୁ କମ୍ ଅଛି? ତାହେଲେ ଏଇଟା 5ରୁ କମ୍ ଅଛି, ତେଣୁ ୟାର ଆସନ ମାନ କେତେ ହେଇଯିବ? କେବଳ 7.3 ହେଇଯିବ। ଯଦି ମନେକର 7.39 ଥାନ୍ତା ତାହେଲେ କ'ଣ କରିଥାନ୍ତେ? ଏ କ୍ଷେତ୍ରରେ ଏକ ସ୍ଥାନ, ଏଇଟା ଏକ ସ୍ଥାନ ବିଶିଷ୍ଟ ଆମେ ବାହାର କରୁଛନ୍ତି, ଗୋଟିଏ ସ୍ଥାନ ବିଶିଷ୍ଟ ଆସନ ମାନ। ତାହେଲେ ଆମେ ଦେଖିଲେ ଦ୍ୱିତୀୟ ସଂଖ୍ୟାଟି କ'ଣ ଅଛି? ଦଶମିକ ପରେ ଦ୍ୱିତୀୟ ସଂଖ୍ୟାଟି କ'ଣ ଅଛି? 9 ଅଛି। ତାହେଲେ 5ରୁ ଅଧିକ ରହିଛି। ତାହେଲେ ଏଥିରେ ଆମେ କ'ଣ କରିବା? +1 କରିକି ଲେଖିବା। ତାହେଲେ ୟାର ଆସନ ମାନ ହେଇଯିବ 7.4। ବୁଝିହେଲା? ଏହାପରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଜାଣିବା ଯେ ଦଶମିକ ସଂଖ୍ୟାକୁ ଆମେ ପୂର୍ଣ୍ଣ ସଂଖ୍ୟାର ଆସନ ମାନରେ କିପରି ଲେଖିପାରିବା। ମନେକର ସିଏ ଗୋଟେ ଆମେ ଗୋଟେ ସଂଖ୍ୟା ନେଇଛନ୍ତି 2.7। ତାହେଲେ ଏଥିରେ ଆମେ ପୂର୍ଣ୍ଣ ସଂଖ୍ୟାରେ ଆସନ ମାନ ଆମେ କିପରି ଲେଖିବା 2.7କୁ? ଯଦି ଏଟାକୁ ପୂର୍ଣ୍ଣ ସଂଖ୍ୟାରେ ଲେଖିବା ତାହେଲେ କ'ଣ ଅଛି? ଦଶମିକ ପରେ ଯେଉଁ ସଂଖ୍ୟାଟି ଥିବ ତାକୁ ଆମେ ଲକ୍ଷ୍ୟ କରିବା। ଦଶମିକ ପରେ ଯେଉଁ ସଂଖ୍ୟାଟି ଥିବ ତାକୁ ଲକ୍ଷ୍ୟ କରିବା। ଯଦି ସିଏ 5 କିମ୍ବା 5ରୁ ଅଧିକ ରହିଛି କିମ୍ବା 5ରୁ ଅଧିକ ଥିବ ତାହେଲେ କ'ଣ କରିବା? ସେଇ ସମାନ ରୁଲ୍, ଯେଉଁ ପୂର୍ଣ୍ଣ ସଂଖ୍ୟା ଅଛି ସେଥିରେ ଆମେ କ'ଣ କରିବା?
+1 କରିଦେବା। ବୁଝିହେଲା? ମାନେ ଏଥିରେ ୟାର ପୂର୍ଣ୍ଣ ସଂଖ୍ୟା ବିଶିଷ୍ଟ ଆସନ୍ନ ମାନ କଲେ ଏଇଟା କେତେ ହେଇଯିବ? 3 ହେଇଯିବ। 2.7ର ଆସନ୍ନ ମାନ 3 ହେଇଯିବ। ବୁଝିହେଲା? ଯଦି ଏହା ପ୍ରତିବଦଳରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ମୁଁ ନେଲି 8.2 ବା 8.2, 8.2 ନେଲି। ଏହାର ପୂର୍ଣ୍ଣ ସଂଖ୍ୟା ବିଶିଷ୍ଟ ଆସନ ମାନ ଯଦି ନିର୍ଣ୍ଣୟ କରିବା, କ'ଣ ହେବ? ଦେଖ, ଦଶମିକ ପରେ କେଉଁ ସଂଖ୍ୟା ଅଛି? 2 ଅଛି। ଏହା 5ରୁ ସାନ ଅଛି। 5ରୁ ସାନ ଅଛି କି ନାହିଁ? 2ଟେ। ତାହେଲେ 5ରୁ ଯଦି ସାନ ରହୁଛି, ତାହେଲେ କ'ଣ ହେଇଯିବ? କେବଳ ସେଇ ସଂଖ୍ୟା ହିଁ ରହିବ। ଆସନ୍ନ ମାନ ନିର୍ଣ୍ଣୟ କଲେ, ପୂର୍ଣ୍ଣ ସଂଖ୍ୟା ବିଶିଷ୍ଟ ଆସନ୍ନ ମାନ କଲେ ସେଇ ସଂଖ୍ୟା ହିଁ ରହିବ। ତାହେଲେ ଏହାର ଆସନ୍ନ ମାନ କେତେ ହେଇଯିବ? 8.2ର ଆସନ୍ନ ମାନ, ପୂର୍ଣ୍ଣ ସଂଖ୍ୟା ବିଶିଷ୍ଟ ଆସନ୍ନ ମାନ କେତେ ହେଇଯିବ ନା 8 ହେଇଯିବ, ଇକ୍ୱାଲ୍ ଟୁ 8। ବୁଝିହେଲା? ତେବେ ଆମେ ଏବେ କିଛି କ୍ୱେଶ୍ଚନ୍କୁ କରିବା। ତେବେ ପ୍ରତ୍ୟେକ କ୍ୱେଶ୍ଚନ୍କୁ ସମାଧାନ କଲାବେଳେ ସେଇ ସମାନ ରୁଲ୍ ହିଁ ପଡ଼ିବ। ଏ ରୁଲ୍ଟିକୁ ଭଲ ଭାବରେ ମନେ ରଖିବ। ଦେଖ, ଏ କ୍ୱେଶ୍ଚନ୍ କ'ଣ କହିଛି? 1.87ର ଆସନ ମାନ ଦଶମିକ ଏକ ସ୍ଥାନ ପର୍ଯ୍ୟନ୍ତ କେତେ? ତାହେଲେ ଯଦି ଆମେ ଏଠି ଏକ ସ୍ଥାନ, ସିଏ କହିଛି କ'ଣ? ଏକ ସ୍ଥାନ ପର୍ଯ୍ୟନ୍ତ ଆସନ ମାନ ନିର୍ଣ୍ଣୟ କରିବା। ତାହେଲେ ଏକ ସ୍ଥାନ କହିଲେ କେତେ? 1.87 ସିଏ ଦେଇଛି। ଏକ ସ୍ଥାନ ମଧ୍ୟ ପର୍ଯ୍ୟନ୍ତ କେତେ? ମାନେ ଏତିକି ପର୍ଯ୍ୟନ୍ତ ଆମେ କରିବା। କେଉଁ ପାର୍ଟଟାକୁ ହଟେଇବା? ସେଭେନଟାକୁ ହଟେଇବା। ସେଭେନଟାକୁ ପ୍ରଥମେ ଲକ୍ଷ୍ୟ କରିବା, ସେ 5 କିମ୍ବା 5ରୁ ଅଧିକ ନା 5ରୁ କମ୍ ହେବ। ତାହେଲେ ସେଭେନଟା କ'ଣ ହେଇଗଲା? 5ରୁ ଅଧିକ ହେଇଗଲା। ତାହେଲେ ଯେତେବେଳେ ଅଧିକ ହେଇଯାଉଛି, ଆମେ ତା ପୂର୍ବ ସଂଖ୍ୟାରେ କ'ଣ କରିବା? 1 ଆଡ଼୍ କରିକି ଲେଖିବା। ତାହେଲେ ଆନ୍ସର୍ କେତେ ହେଇଯିବ? ଏହାର ଆସନ ମାନ ହେଇଯିବ 1.9। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଏଠି କହିଛି 3.467ର ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ଆସନ ମାନ ନିର୍ଣ୍ଣୟ କର। ତାହେଲେ ଆମକୁ ସଂଖ୍ୟାଟି କେତେ ଦେଇଛି? 3.467। ଦଶମିକ ଦୁଇ ସ୍ଥାନ ମାନେ ଏତିକି ପର୍ଯ୍ୟନ୍ତ ଆମେ କରିବା, ଦଶମିକ ପରେ ଦୁଇ ସ୍ଥାନ। ତାହେଲେ ଯେଉଁ ଶେଷ ସଂଖ୍ୟାଟି, ଯେଉଁ ସଂଖ୍ୟାଟିକୁ ଆମେ ହଟେଇବା, ସେ ସଂଖ୍ୟାଟି ଆମେ ଦେଖିବା 5ରୁ ଅଧିକ ଅଛି ନା 5ରୁ କମ୍ ଅଛି। 5 କିମ୍ବା 5ରୁ ଅଧିକ ଥିଲେ କ'ଣ କରିବା? ତା ପୂର୍ବ ସଂଖ୍ୟାରେ ଆମେ କ'ଣ କରିବା? 1 ଯୋଗ କରିଦେବା। ତାହେଲେ କ'ଣ ହେଇଯିବ? ଏହାର ଆସନ ମାନ କେତେ ହେଇଯିବ? 3.47। ବୁଝିପାରିଲ? ଦୁଇ ସ୍ଥାନ ପର୍ଯ୍ୟନ୍ତ ଆସନ ମାନ, ଏହାର ଆନ୍ସର୍ ହେଇଯିବ 3.47। ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଠି ଦେଇଛି 2.5279ର ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ଆସନ ମାନ ନିର୍ଣ୍ଣୟ କରିବା। ତାହେଲେ ତିନି ସ୍ଥାନ ପର୍ଯ୍ୟନ୍ତ କରିଲେ କ'ଣ? ଚତୁର୍ଥ ସ୍ଥାନର ଅଙ୍କକୁ ଆମେ ଦେଖିବା, ତାକୁ ଲକ୍ଷ୍ୟ କରିବା, ସିଏ 5 କିମ୍ବା 5ରୁ ଅଧିକ ଅଛି ନା 5ରୁ କମ୍ ଅଛି। ତାହେଲେ ଏଠି ସଂଖ୍ୟାଟି କେତେ ଦେଇଛି? 2.5279, ଏଇ ସଂଖ୍ୟାଟି ଦେଇଛି। ତାହେଲେ ଆମକୁ କହିଛି ସିଏ ତିନି ସ୍ଥାନ ପର୍ଯ୍ୟନ୍ତ ଆସନ ମାନ ନିର୍ଣ୍ଣୟ କର, ମାନେ ଦଶମିକ ପରେ ଆମର ତିନୋଟି ସଂଖ୍ୟା ରଖିବା। ତାହେଲେ ୟାକୁ ଯଦି ହଟେଇବା, ସେଇଟା ସେଇ ସଂଖ୍ୟାଟିକୁ ଦେଖିବା 5ରୁ ଅଧିକା ଅଛି ନା 5ରୁ କମ୍ ଅଛି। ତାହେଲେ 5ରୁ ସିଏ କ'ଣ ହେଇଯାଇଛି? ଅଧିକା ଅଛି। ତେଣୁ କ'ଣ କରିବା? ଯେଉଁ ତୃତୀୟ ସ୍ଥାନ ବା ତିନି ସ୍ଥାନ ଯେଉଁଠି ରହିଛି, ତିନି ସ୍ଥାନ ଯେଉଁ ଅଙ୍କ ରହିଛି, ତା ଦେହରେ +1 କରିଦେବା। ତାହେଲେ ସଂଖ୍ୟାଟି କେତେ ହେଇଯିବ? ଆସନ ମାନ କେତେ? ତିନି ସ୍ଥାନ ବିଶିଷ୍ଟ ଆସନ ମାନ କଲେ 2.528 ହେଇଯିବ ଆନ୍ସର୍। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ଏଥିରେ କହିଛି 47.0831, 47.0831ର ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ, ଇଏ ହେଉଛି ଆସନ୍ନ ମାନ, ଠିକ୍ ଅଛି, ପ୍ରିଣ୍ଟିଂ ମିଷ୍ଟେକ୍ ରହିଛି। ଆସନ୍ନ ମାନ ନିର୍ଣ୍ଣୟ କେତେ ହେବ ସିଏ କହିଛି। ଦେଖ, ସଂଖ୍ୟାଟି କେତେ ଦେଇଛି? 47.0831। ତ ୟାର ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ଆସନ ମାନ, ତିନି ସ୍ଥାନ ମାନେ ଆମେ ଚତୁର୍ଥ ଦଶମିକ ପରେ ଯେଉଁ ଚତୁର୍ଥ ଅଙ୍କଟି ଅଛି ତାକୁ ଆମେ କ'ଣ କରିବା? ଏଥିରୁ ହଟେଇ ଦେବା। ତାହେଲେ କ'ଣ ହେବ? ଚତୁର୍ଥ ଅଙ୍କଟି କ'ଣ ଅଛି ଦେଖ, ଚତୁର୍ଥ ଅଙ୍କଟି 1 ଅଛି। 5ରୁ ତାହେଲେ 1 ମାନେ କମିଯାଇଛି। ତାହେଲେ କ'ଣ କରିବା? ସେଇ ସଂଖ୍ୟାଟିକୁ ହିଁ ଲେଖିଦେବା। ମାନେ ଯେଉଁ ତୃତୀୟ ସ୍ଥାନରେ ଆମେ 1 ଆଡ଼୍ କରୁଥିଲେ ବା 1 ଯୋଗ କରୁଥିଲେ, ଏଥିରେ ଆଉ ଯୋଗ କରିବା ପାଇଁ ପଡ଼ିବ ନାହିଁ। ତେଣୁ ଏଥିରେ ତିନି ସ୍ଥାନ ବିଶିଷ୍ଟ ଆସନ୍ନ ମାନ କେତେ ହେଇଯିବ? 47.083, ଇଏ ହେଇଯିବ ଆନ୍ସର୍। ବୁଝିଲା? ଯଦି 5 କିମ୍ବା 5ରୁ ଅଧିକ ରହୁଛି ଚତୁର୍ଥ ଅଙ୍କ, ତାହେଲେ ତୃତୀୟ ଅଙ୍କରେ ଆମେ କ'ଣ କରିବା? 1 ଯୋଗ କରିଦେବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, 28.3ର ଆସନ୍ନ ମାନ ପୂର୍ଣ୍ଣ ସଂଖ୍ୟାରେ ନିର୍ଣ୍ଣୟ କରିବା। ପୂର୍ଣ୍ଣ ସଂଖ୍ୟାରେ ନିର୍ଣ୍ଣୟ କଲେ ଆମେ ଦଶମିକ ପରେ ଯେଉଁ ସଂଖ୍ୟାଟି ଅଛି ତାକୁ ଲକ୍ଷ୍ୟ କରିବା। ଦେଖ, ସଂଖ୍ୟାଟି କ'ଣ ଦେଇଛି ନା 28.3 ଦେଇଛି। ଯଦି ଏହାକୁ କହିଛି ପୂର୍ଣ୍ଣ ସଂଖ୍ୟାରେ ଆସନ୍ନ ମାନ ନିର୍ଣ୍ଣୟ କର। ବୁଝିଲା? ପୂର୍ଣ୍ଣ ସ୍ପେଲିଂ ଟିକେ ଭୁଲ ଅଛି, ଠିକ୍ ଅଛି। ତ 28.3 ଯଦି ଆମେ କରୁଛନ୍ତି, ତାହେଲେ ଦଶମିକ ପରେ ଯେଉଁ ସଂଖ୍ୟାଟି ଅଛି ତାକୁ ଲକ୍ଷ୍ୟ କରିବା। ଏଥିରେ କ'ଣ ଅଛି ନା 3 ଅଛି। 3ଟା 5 ଠାରୁ କ'ଣ ହେଇଯାଉଛି? କମି ଯାଉଛି। 5 ଠାରୁ କ'ଣ ହେଇଯାଉଛି? କମ୍ ହେଇଯାଉଛି। ତେଣୁ ଏଠି ଆମେ କ'ଣ କରିବା? କେବଳ ଯେଉଁ ସଂଖ୍ୟାଟି ଦଶମିକ ପୂର୍ବରୁ ଯେଉଁ ସଂଖ୍ୟା ଅଛି ସେ ସଂଖ୍ୟାଟିକୁ ରଖିଦେବା। ତାହେଲେ ୟାର ପୂର୍ଣ୍ଣ ସଂଖ୍ୟାରେ ଆସନ୍ନ ମାନ କେତେ ହେଇଯିବ ନା 28 ହେଇଯିବ। ବୁଝିହେଲା? ତେବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖ, ସେ କହିଛି ସେମ୍ କ୍ୱେଶ୍ଚନ୍ ବଟ୍ ଦଶମିକ ପରେ 9 ଅଛି। 28.9ର ଆସନ୍ନ ମାନ ପୂର୍ଣ୍ଣ ସଂଖ୍ୟାରେ ଲେଖ। ଓଡ଼ିଆ ପ୍ରିଣ୍ଟିଂ ଟିକେ ଭୁଲଭାଲ ରହିଛି, ତାକୁ ତୁମେ ଟିକେ ଆଡ଼ଜଷ୍ଟ କରିନେବ। ଆସନ୍ନ ମାନ ପୂର୍ଣ୍ଣ ସଂଖ୍ୟା, ଠିକ୍ ଅଛି। ତ 28.9ର ଆସନ୍ନ ମାନ ଆମକୁ କ'ଣ କରିବାର ଅଛି? ପୂର୍ଣ୍ଣ ସଂଖ୍ୟାରେ ଲେଖିବା। ତାହେଲେ ସଂଖ୍ୟାଟି କେତେ ଦେଇଛି? 28.9 ବା 28.9। ତାହେଲେ ଦଶମିକ ପରେ ଯେଉଁ ସଂଖ୍ୟାଟି ଅଛି ଆମେ ତାକୁ ଲକ୍ଷ୍ୟ କରିବା, ସିଏ 5ରୁ ଅଧିକ ଅଛି ନା 5ରୁ କମ୍ ଅଛି। ତାହେଲେ କ'ଣ ହେଇଯିବ? ଏଇଟା 5ରୁ ଅଧିକ ରହୁଛି, 9ଟା 5ରୁ ଅଧିକ ରହୁଛି। ତେବେ ଆମେ କ'ଣ କରିବା? ଯେଉଁ ତା ପୂର୍ବ ସଂଖ୍ୟା, ଦଶମିକ ପୂର୍ବ ସଂଖ୍ୟା ଯେଉଁଟା ଅଛି ସେଥିରେ ଆମେ +1 କରିଦେବା, +1 କରିଦେବା ବା 1 ଯୋଗ କରିଦେବା, ଯଦି ଏଇଟା 5ରୁ 5 କିମ୍ବା 5ରୁ ଅଧିକ ରହୁଛି। ବୁଝିହେଉଛି? 5 କିମ୍ବା 5ରୁ ଅଧିକ ରହିଥିଲେ କ'ଣ କରିବା ନା ପୂର୍ଣ୍ଣ ସଂଖ୍ୟାଟିରେ 1 ଯୋଗ କରିଦେବା। ତାହେଲେ କେତେ ହେଇଯିବ ୟାର ପୂର୍ଣ୍ଣ ଆସନ୍ନ ମାନ ପୂର୍ଣ୍ଣ ସଂଖ୍ୟାରେ ଯଦି ଲେଖିବା, 28.9ର ଆସନ୍ନ ମାନ ପୂର୍ଣ୍ଣ ସଂଖ୍ୟାରେ ଲେଖିଲେ ଆମେ କ'ଣ କରିବା? 28ରେ 1 ଆଡ଼୍ କରିଦେବା, 29 ହେବ। ବୁଝିହେଲା? ତେବେ ପିଲାମାନେ, ମୁଁ ଭାବୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।